କୋରାପୁଟରେ ଶୁଭାରମ୍ଭ ହେଲା କରୋନା ଟେଷ୍ଟିଂ କେନ୍ଦ୍ର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ କରାଯିବ ନମୁନା ଟେଷ୍ଟିଂ। କରୋନା ଟେଷ୍ଟିଂ ଲ୍ୟାବକୁ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 6ଟି ନମୁନା ପରୀକ୍ଷା କରାଯାଇପାରିବ। ପରବର୍ତ୍ତୀ ସମୟରେ ଅଧିକ ନମୁନା ପରୀକ୍ଷା ପାଇଁ ଏଠାରେ କରାଯିବ ବୋଲି ଜିଲ୍ଲାପାଳ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଧ୍ୟକ୍ଷ କହିଛନ୍ତି। ଏଥିନେଇ 6 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହ ପାରାମେଡିକାଲ କର୍ମଚାରୀ ନିୟୋଜିତ କରାଯାଇଛି। କୋରାପୁଟରେ କରୋନା ପରୀକ୍ଷା କାର୍ଯ୍ୟକ୍ଷମ ହେବା ଦ୍ୱାରା କୋରାପୁଟ ଜିଲ୍ଲା ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର ଲୋକେ ଉପକୃତ ହୋଇପାରିବେ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଆଗାମୀ ଦିନରେ କରୋନା ଟେଷ୍ଟିଂ ପାଇଁ ସୁବିଧା ହୋଇପାରିବ। ଆଗାମୀ ଦିନରେ ପ୍ରାୟ 40 ଜଣଙ୍କର ନମୁନା ପରୀକ୍ଷା ହୋଇପାରିବ ବୋଲି ମେଡିକାଲର ଅଧ୍ୟକ୍ଷ କହିଛନ୍ତି। ଉଦ୍ଘାଟନ ସମୟରେ ଜିଲ୍ଲାସ୍ତରୀୟ ଅଧିକାରୀ ଓ ମେଡିକାଲ କଲେଜର ଅଧିକାରୀ ଏବଂ ପ୍ରଫେସରମାନେ ଉପସ୍ଥିତ ଥିଲେ।
ଏବେ ଯେଉଁ ମେସିନ୍ଟା ଆସିଛି, ସେଥିରେ ପ୍ରତିଦିନ ମ୍ୟାକ୍ସିମମ୍ 6ଟା କି 8ଟା ହେଇପାରିବ, କିନ୍ତୁ ଆମର ଯଦି RT-PCR ଆସିବ, ସେଥିରେ ଅଧିକା ହେଇପାରିବ। ନିଶ୍ଚିତ ଏଇଟା ଯେଉଁ ଯାଉଥିଲା, ବହୁତ ଦିନ ଧରି ପଡ଼ି ରହୁଥିଲା ସାମ୍ପଲ୍, ତାପରେ ହେଉଥିଲା, ଜଲ୍ଦି କରିବା ପାଇଁ ଚେଷ୍ଟା କରିବ।
ବର୍ତ୍ତମାନ ଯେଉଁ ମେସିନ୍ଟା ଆସିଛି, ତା ଦେହରେ ଟିକେ ଅଳ୍ପ ସଂଖ୍ୟାରେ ହେବ, ଦିନକୁ ମ୍ୟାକ୍ସିମମ୍ 6ଟା କରିହେବ। PCRଟା ଆସିଲେ ସଂଖ୍ୟା ବଢ଼ିବ। ସବୁ କେବଳ ଆସିବ ସେ ଇଏଟା ସ୍ଲାଇଡ଼୍ଟା ଆସିବ, ତାପରେ PCR ମେସିନ୍ଟା ଆସିଲେ ଆମର ସେଇଟା ବଢ଼ିବ, 70-80 ଖଣ୍ଡେ ହେଇପାରିବ।
ଏବଂ ଆଗାମୀ ଦିନରେ ଯେଉଁ ଆମର RT-PCR machine ବା କୋଭାସ୍ ମେସିନ୍ ଇତ୍ୟାଦି ଆସିବାର ସମ୍ଭାବନା ଅଛି, ତା ମାଧ୍ୟମରେ ନିଶ୍ଚିତ ଭାବରେ ଆମ କୋରାପୁଟର ଯେଉଁ ଆମର ସ୍ୱାବ୍ କଲେକ୍ସନ୍ ହେବ, ଏ କୋରାପୁଟର ଏଇ ଲାବୋରେଟୋରୀରେ ହିଁ ଟେଷ୍ଟ ହେବ।